ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଏ ସୃଷ୍ଟିରେ ଭାଇ ଭଉଣୀଙ୍କର ସମ୍ପର୍କ ନିଆରା। ଯିଏ ଯେତେ ଦୂରରେ ରହନ୍ତୁ ନା କାହିଁକି, ଯଦି କୌଣସି ପର୍ବପର୍ବାଣୀରେ ବା ଉତ୍ସବରେ ସମସ୍ତେ ଏକଜୁଟ ହୋଇଯାଆନ୍ତି, ତାହେଲେ ମନ ଆନନ୍ଦରେ ନାଚି ଉଠେ। ସମୟ କେତେ ଖୁସିରେ କଟିଯାଏ ଜାଣି ହୁଏ ନାହିଁ। ଠିକ୍ ସେଇଭଳି ମୁଁ ମୋର ଭାଇ ଭଉଣୀଙ୍କ ସହିତ ଗଲା ରବିବାର 23 ତାରିଖ ଦିନ ଏକ ପିକନିକ୍ରେ ଯାଇଥିଲି, ଯେଉଁଠାରେ ଆମେମାନେ ବହୁତ ମଜାମସ୍ତି କରିଥିଲୁ। ଆଜି ମୁଁ ମୋର କବିତା ଆସରରେ ଏହାରି ଉପରେ ଏକ କବିତା, ମୋର ନିଜର ଅନୁଭୂତିକୁ, ସେଦିନର ଅନୁଭୂତିକୁ ମୁଁ ଆପଣମାନଙ୍କ ଆଗରେ କବିତା ମାଧ୍ୟମରେ ବ୍ୟକ୍ତ କରିବାକୁ ଯାଉଛି। ଆଶା ଓ ବିଶ୍ୱାସ କବିତାଟି ଭଲ ଲାଗିବ ଏବଂ ସ୍ଥାନଟି ମଧ୍ୟ ଦେଖିବାକୁ ପାଇବେ। ଏହା ଏକ ଦର୍ଶନୀୟ ସ୍ଥାନ ମଧ୍ୟ, ଆମ ଓଡ଼ିଶାର ଏକ ପିକନିକ୍ ସ୍ପଟ୍, ସୁନ୍ଦର ପିକନିକ୍ ସ୍ପଟ୍। ଚାଲନ୍ତୁ ଆରମ୍ଭ କରିବା ଆମର କବିତା। କବିତାର ଶୀର୍ଷକ ହେଉଛି ଗୋଟିଏ ଦିନର ସ୍ମୃତି। ଏଇ ରବିବାର 23 ତାରିଖ ଦିନ ମୋ ପାଇଁ ଏକ ଖୁସିର ଦିନ ଥିଲା। ଆମେ ସବୁ ଭଉଣୀ ଭାଇ ଏକାଠି ହେବାର ଏକ ସୁନ୍ଦର ପ୍ରସ୍ତୁତି ଆରମ୍ଭ ହେଲା, ଏକ ସୁନ୍ଦର ପ୍ରସ୍ତୁତି ଆରମ୍ଭ ହେଲା। କିନ୍ତୁ କୌଣସି କାରଣରୁ ସାନ ଭାଇ ଭାଉଜ, ଯିଏକି ବାଲେଶ୍ୱରରେ ଅଛନ୍ତି, ଆସିପାରିନଥିଲେ। ଅନ୍ୟ ସମସ୍ତେ ଏହି କଟକ ଜିଲ୍ଲାରେ ପ୍ରାୟ ପାଖାପାଖି ରହିଥିବାରୁ ଏକାଠି ହୋଇପାରିଥିଲେ, ଏକାଠି ହୋଇପାରିଥିଲେ। ସେଦିନ ସମସ୍ତେ ସକାଳ 12ଟା ସୁଦ୍ଧା ନିଜ ପରିବାର ସହ ପହଞ୍ଚି ଯାଇଥିଲୁ ଭୋଜିସ୍ଥଳରେ। ବଡ଼ମ୍ବାରୁ ବୋଉ ଖୁଡ଼ି ମଧ୍ୟ ଆସିଥିଲେ ଠିକ୍ ସମୟରେ। ୟାଙ୍କର କିଛି ଜରୁରୀ କାମ ଲାଗି ଇଏ ଡେରିରେ ପହଞ୍ଚିଲେ, କିନ୍ତୁ ଅନ୍ୟ ସମସ୍ତେ ଭୋଜି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ, ପ୍ରସ୍ତୁତି ଆରମ୍ଭ କରିଦେଲେ। ରୋଷେଇଆ ଦୁଇ ଜଣ ରୋଷେଇ କାମରେ ଲାଗିଲେ। ପ୍ରଥମେ ଷ୍ଟାର୍ଟର ଚିକେନ୍ ପକୋଡ଼ା ଓ ପନିର ଟିକା ଖାଇ ସମସ୍ତେ ମୌଜ ମସ୍ତି କରିବାରେ ଲାଗିଲେ, ମୌଜ ମସ୍ତି କରିବାରେ ଲାଗିଲେ। ପ୍ରଥମେ ଆମ ଭିତରେ ଏକ ଖେଳର ଆୟୋଜନ ହେଲା। ସବୁ ଭଉଣୀ ଭଉଣୀ ଜ୍ୱାଇଁମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ହେଲା, କୁଇଜ୍ ପ୍ରତିଯୋଗିତା ହେଲା। ପିଲାମାନେ କିଏ ଖେଳିଲେ ତ କିଏ ଡିଜେର ତାଳେ ତାଳେ ନାଚିଲେ। ପୁଣି ଛୋଟ ପିଲାମାନେ ସେମାନଙ୍କ ଖେଳନା ଧରି ଖେଳି ବସିଲେ, ଖେଳି ବସିଲେ। ସ୍ଥାନଟିର ଦୃଶ୍ୟ ଅତି ମନୋରମ। ସ୍ଥାନଟିର ଅତି ମନୋରମ ଦୃଶ୍ୟ ସମସ୍ତଙ୍କୁ ମନକୁ ଛୁଇଁ ଯାଇଥିଲା। ବହୁ ପର୍ଯ୍ୟଟକଙ୍କ ସମାବେଶରେ ସ୍ଥାନଟି ବେଶ ଲୋକାରଣ୍ୟ ହୋଇପଡ଼ିଥିଲା, ବେଶ ଲୋକାରଣ୍ୟ ହୋଇପଡ଼ିଥିଲା। ସ୍ଥାନଟି ଆମ କଟକ ଜିଲ୍ଲାର ଏକ ଦର୍ଶନୀୟ ସ୍ଥାନ, ଯାହାର ପ୍ରାକୃତିକ ଦୃଶ୍ୟ ବଢ଼ାଉଛି ଓଡ଼ିଶାର ମାନ, ଓଡ଼ିଶାର ମାନ। ଆମେ ବଡ଼ ଭାଉଜ ଓ ଭଉଣୀମାନେ ମଜାରେ ଭିଡ଼ିଓ କରିଥିଲୁ। ସବୁ ପରିବାର ମିଶି ବହୁତ ଫଟୋ ଉଠାଇଥିଲୁ, ବହୁତ ଫଟୋ ଉଠାଇଥିଲୁ। ଦିନ 4ଟାରେ ଭୋଜି ଖାଇବାର ଆରମ୍ଭ ହେଲା। ଦିନ 4ଟାରେ ଭୋଜି ଖାଇବା ଆରମ୍ଭ ହେଲା। ଥଟ୍ଟା ମଜା ଆନନ୍ଦରେ ଖିଆପିଆ ସରିଗଲା, ଖିଆପିଆ ସରିଗଲା। ସେତେବେଳକୁ ପ୍ରାୟ ସନ୍ଧ୍ୟା ପାଖେଇ ଆସିଥିଲା। ତେଣୁ ସବୁ ଜିନିଷପତ୍ର ସଜଡ଼ା ହୋଇ ଫେରିବାର ପର୍ବ ଆରମ୍ଭ ହୋଇଗଲା, ଫେରିବାର ପର୍ବ ଆରମ୍ଭ ହୋଇଗଲା। ବଡ଼ ଭାଇ ତିନି ଭଉଣୀ କଟକ ଫେରିଲେ। ସାନ ଭଉଣୀ, ବଡ଼ ଭଉଣୀ ଓ ବୋଉ ଖୁଡ଼ି ବଡ଼ମ୍ବାକୁ ଗଲେ। ସ୍ଥାନଟି ତ ଆମ ଆଠଗଡ଼ ପାଖରେ ଥିଲା, ତେଣୁ ଆମକୁ ଫେରିବାକୁ ଖୁବ୍ କମ୍ ସମୟ ଲାଗିଲା, ଖୁବ୍ କମ୍ ସମୟ ଲାଗିଲା। ଏହିପରି ଭାବେ ଆମ ବାପଘର ପରିବାରର ଗେଟ୍ ଟୁଗେଦର୍ ଏ ବର୍ଷର ସରିଗଲା ଏବଂ ଏ ଦିନଟି ମୋ ମାନସ ପଟରେ, ଏ ଦିନର ସ୍ମୃତି ମୋ ମାନସ ପଟରେ ଛାପି ହୋଇ ରହିଗଲା, ଛାପି ହୋଇ ରହିଗଲା। ଦର୍ଶକ ବନ୍ଧୁ, ମୁଁ ତ ସ୍ଥାନଟିର ଦୃଶ୍ୟ ଏ ଭିଡ଼ିଓରେ ଦେଖାଇଲି। ପୂର୍ବରୁ ଏ ସ୍ଥାନ ଉପରେ ଏକ ଭିଡ଼ିଓ ବି ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ତେଣୁ ଭିଡ଼ିଓଟି ଦେଖି ଦୟାକରି ସ୍ଥାନଟିର ନାମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ରହୁଛି, ନମସ୍କାର। ଅଲେଖ ସ୍ୱାମୀ।